8 ଦିନ ପରେ କାନ୍ଦୁଛୁ କଣ ପାଇଁ? ପୂଜା ବାବା ଯିବୁ।
ଆଉ ଫ୍ରେଣ୍ଡ, ଅଲରେଡ଼ି ସନ୍ଧ୍ୟା ହେଇଗଲାଣି। ଆଉ ଦେଖିପାରୁଥିବେ, ଲକ୍ଷ୍ମୀ ତାର ରେଡ଼ି ରେଡ଼ି ହେଇସାରିଲାଣି। ତ ଆକ୍ଚୁଆଲି ସମସ୍ତେ ଆମେ ରେଡ଼ି ରେଡ଼ି ହେଇସାରିଲୁଣି। ଆଉ ଦେଖ, ଝୁନା ଦେଖ।
ଝୁନା କାନରେ ତୁଳା ବୁଡଉଛୁ ବୋଧେ, ଗୋଟେ ତୁଳା ଆଉ ଟିକେ।
ତୁଳା କିସ ଭଲ?
କାନ ଡିଜାଇନ ତିନି ଚାରିଟା ମେଞ୍ଚେ ଡିଜାଇନ ଅଛି ନା, ଏକାଥରେ ଶୁଭିବ।
ଆକ୍ଚୁଆଲି ତାଙ୍କର ଏଠି ଗଣେଶ ଭସାଣିରେ ମାନେ ଡିଜେ କମ୍ପିଟିସନ ହୁଏ, ତ ବେଙ୍ଗଲରୁ ସବୁ ଡିଜେ ସବୁ ଆଇଛି। ତ ଝୁନା ଆମର ଯିବ ଭସାଣି, ସେଥିପାଇଁ କାନ ତୁଳା ଦଉଛି। ବାନ୍ଧିବୁ ନା? ତୁ ବାନ୍ଧ। ଆରେ ତୁ ବାନ୍ଧ ନା, ଆମ ଦେଖ, ତୁ ବାନ୍ଧ, ବଢ଼ିଆ ଦେଖା ହବ। ଆଉ ଚାଲନ୍ତୁ, ଆପଣଙ୍କୁ ଦେଖାଉଛି। ତ ଅଲରେଡ଼ି ଠାକୁର ଆସିସାରିଲେଣି। ଆଉ ଫ୍ରେଣ୍ଡ, ଦେଖିପାରୁଥିବେ, ଅଲରେଡ଼ି ସବୁ ଡିଜେ ଗାଡ଼ି ଆସି ପହଞ୍ଚିଗଲାଣି। ତ ଏବେ କମ୍ପିଟିସନ୍ ଆରମ୍ଭ ହବ। ହାଇ ଫ୍ରେଣ୍ଡ, ତ ଜାଣିଥିବେ ଜୀବନର ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ ହଉଛି ପଇସା। କିନ୍ତୁ ମୋ ପାଖରେ ଏମିତି ଗୋଟେ ଟେକ୍ନିକ୍ ଅଛି ଯୋଉଥିରେ ନିଜ ଟାଇମକୁ ପଇସାରେ ଚେଞ୍ଜ କରିପାରିବେ, ଯାହାର ନାଁ ହଉଛି ପକେଟ ବୁକର, ଯୋଉଥିରେ ପ୍ରଥମ ପ୍ରଫିଟ ପୁରା ସହଜରେ ଆଉ ଜଲ୍ଦି କରିପାରିବେ। ପକେଟ ବୁକର ମୋଟୋ ହଉଛି କି କ୍ୱିକ୍ ଷ୍ଟାର୍ଟ, ଯେମିତି କି କିଛି ସମୟ ଭିତରେ ରେଜିଷ୍ଟର ଆଉ ଟ୍ରେଡିଂ ଷ୍ଟାର୍ଟ କରିପାରିବେ। ଆଉ ଏହାର ୟୁଜର ଫ୍ରେଣ୍ଡଲି ଇଣ୍ଟରଫେସ ଅଛି, ଯୋଉଥିରେ ଆପଣ ଏହାର ଫିଚର ସବୁ ଜଲ୍ଦି ଶିଖିପାରିବେ। ଆଉ ଏହା ଭିତରେ ଅଛି ସୋସିଆଲ ଟ୍ରେଡିଂ, ଯାହାକି ସକ୍ସେସ ଟ୍ରେଡର୍ସ ର ଟ୍ରେଡ କୁ କପି କରିଥାଏ। ଆଉ ଟ୍ରେଡିଂ ସିଗ୍ନାଲ, ଇଣ୍ଡିକେଟର, ଇଏ ସବୁ ଆପଣଙ୍କ ଟ୍ରେଡିଂ କୁ ସହଜ କରିଥାଏ ଆଉ ପ୍ରଫିଟେବଲ ମଧ୍ୟ କରିଥାଏ, ଆପଣ ବିଗିନର ହେଲେ ମଧ୍ୟ। ଆଉ ସବୁଠାରୁ ଭଲ କଥା ଯେ ଆ ଦେହରେ 130ରୁ ଅଧିକ ଆସେଟ୍ସ ଆପଣ ଟ୍ରେଡ କରିପାରିବେ, ଯେମିତିକି କରେନ୍ସି, ଇଣ୍ଡାଇସେସ୍, ଷ୍ଟକ୍, କ୍ରିପ୍ଟୋ ଆଉ କରେନ୍ସି 24/7। ଆଉ ସବୁଠାରୁ ଭଲ କଥା ଯେ 92% ପ୍ରଫିଟ ସବୁବେଳେ ଆଭେଲେବଲ ଅଛି। ଆଉ ଆପଣ ଫାର୍ଷ୍ଟ କ୍ଲୋଜ ଟ୍ରେଡ ରେ ପଇସା କମାଇ ପାରିବେ ଆଉ ଆପଣଙ୍କ ଅନ୍ ଅଫ୍ ଫଣ୍ଡ ୱିଡ୍ରାଲ କରିବା ଟାଇମ ରେ ବିନା କିଛି କମିଶନ ରେ ୱିଡ୍ରାଲ କରିପାରିବେ। ତ ଇଏ ସବୁଠାରୁ ଭଲ କଥା। ତ ଫ୍ରେଣ୍ଡ, ଜଲ୍ଦି ଜଲ୍ଦି ଯାଆନ୍ତୁ, ମୋ ଡିସ୍କ୍ରିପସନ ଲିଙ୍କ ଅଛି, ରେଜିଷ୍ଟର କରନ୍ତୁ। ଆଉ ହଁ, ମୋ ପ୍ରମୋ କୋଡ ୟୁଜ କରନ୍ତୁ ଆଉ ଆପଣ ମିଳିବ ଫାର୍ଷ୍ଟ ଡିପୋଜିଟ 100% ବୋନସ। ଆଉ ଯାଅ, ଡିସ୍କ୍ରିପସନ ରେ ଲିଙ୍କ ଅଛି।
ଆଉ ଫ୍ରେଣ୍ଡ, ଏବେ ଆମେ ବାହାରିବୁ ଘରକୁ। ଆଉ ଦେଖିପାରୁଥିବେ, ବୋଉ ଆମର ସବୁ ବ୍ୟାଗ୍ ମ୍ୟାଗ୍ ପୁରଉଛନ୍ତି। ମାନେ ବୋଉ, ଆମେ ଯିବା ଘରକୁ, ବୋଉ ପୁରେଇ ନେଇକି ବ୍ୟାଗ୍ ପତ୍ର ଦେ ହେଇଛି, ଦିଅ, ରଖିଦିଅ। ସେ ଆର ବ୍ୟାଗ୍ଟା ଆଗ ରଖିଦେବା, ଦେଇଦିଅ। ନା ନା, ଆଉ ରଖାବନି, ହାତ କାଢ଼, ଯୋଉଠି ଦେଇଦିଅ, ବାସ୍। ଚାଲ, ଜୁହାର ନା। ହଁ, ଭଲ ଜୁହାର। ଏ ଗୋଡ଼ ତ ପଡ଼ି ଜୁହାର ହେବା କଥା। ଚାଲ, ଆସୁନ କା ଘରୁ? ଘରୁ ବାହାରୁନ। କାହାରି ଯିବାର ଇଚ୍ଛା ନାହିଁ, ଘରୁ ବାହାର ନାହିଁ ସକାଳ ବେଳୁ। ନା ନା, ଥାଉ। ନା ନା, ଥାଉ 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 ଥାଉ। ଓ ଓ, ପଡ଼ିଯିବୁ କୋଉଠୁ, ଥାଉ। ତଳେ ଗଡ଼ି ହଉଛି। ଓ, ସେ ଜୁହାର ହଉଛି। ଚାଲୁନ, ଘରୁ ବାହାର। ଆଉ ତୁ ରହୁନୁ, କନ୍ଦା ଘଣ୍ଟି କଟୁଛି ଏଠି ପକେଇକି। ଓ, ପୁଣି କାନ୍ଦ ଆରମ୍ଭ। କି କାନ୍ଦ, ମୁହଁଟା ଟିକେ ଦେଖେ ନା। ସତରେ କାନ୍ଦୁଛୁ ନା ଆକ୍ଟିଂ କରୁଛୁ? ଜୁନାଲୁ ସୁନା।
କାଲିକି ତୁ ଯିବା 8 ଦିନ ପରେ, କାନ୍ଦୁଛୁ କଣ ପାଇଁ? ପୂଜା ବାବା ଯିବୁ।
ପୁଣି କାନ୍ଦିଲା, ଟିକେ ପରେ ଟିକେ କାନ୍ଦୁଛି। ଆକ୍ସନ ବଢିଆ କରୁଛି ସୁନା।
କାନ୍ଦୁଛୁ କଣ ପାଇଁ? ତୁ 8 ଦିନ ପରେ ଯିବୁ ପା।
ବୋଉ କାନ୍ଦୁ ନାହିଁ, ଇଏ କାନ୍ଦୁଛି।
ପୂଜା ହବ, କାନ୍ଦୁ।
ଓ ଓ।
ପଳେଇଗଲା ଆମ ଘର।
ଝୁନା ଯିବ ନା, କାଳି ବିଲି ତ କିଏ ବାହା ହବ କାଳିଟା ଏଟା।
ଯିବୁ 8 ଦିନ ପରେ, କାନ୍ଦୁଛୁ କଣ?
ହଁ ହଁ, କାନ୍ଦୁନି କାନ୍ଦୁନି। ମୁହଁଟା ଟିକେ ଦେଖଉନୁ, ମୁହଁଟା ଟିକେ ଦେଖା ଜୁନା, ମୁହଁଟା ଦେଖା।
ପଳେଇବ, ପଳେଇବ, ମାଉସୀ କାନ୍ଦୁଛି।
ମାଉସୀ ମାର ଗୋଟେ ଚାପୁଡ଼ ବା।
ମାଉସୀ କତିକି।
ଆସ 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 ଆସ। ଏ ଘରୁ ବାହାରତେ ବାହାରତେ ଦି ପରେ ହେଇଯିବ। ଏ ଆସୁନୁ।
ମନ ଭାରି ଖୁସି।
ଆଉ କିସ, ଆଉ କିସ?
ତମ ଘରେ ରହିଲେ ଖୁସି, ମୁଁ ରହିଯାଉଛି ତମ ଘରେ।
ତୁ ରହୁନୁ, ତୁଇ ମନା କରୁଥିଲା। ବଢିଆ ହବ ତ। ଆସୁନ ବୋଉ, ତମ ଘରୁ ବାହାରିକି ଆସ। ଚାଲ। ଏ ଟାଟା ବା କହୁଛୁ ନା, ତୁ ଯିବୁନି କିଏ? ଟାଟା କରୁଛୁ। ଗାଡ଼ି ଆନେ କାନ୍ଦି ବସି ଶୁଣିଆ।
ମୁଁ ଯାଉଛି।
ହଁ।
ଟାଟା ବାବା। ହେଇ
ମାମା ବୟ, ମାମା ବୟ।
ଯାଉଛି ଯାଉଛି।
ଟାଟା କରୁଛି ସେ, ଟାଟା କରୁଛି।
ମାଉ ରଖିଦଉଲୁ, ପଳେଇଲୁ।
ତାପରେ ଯେ କାନ୍ଦା କାନ୍ଦିବ ପଳିଆ। ନେଇଆ ନେଇଆ, ଚା ଲେଟ୍ କରନା, ଟାଇମ୍।
ଥା ଥା ଥା, ନା ତ ଥା।
ଆସିବ ତୋର ଯେ।
ସିଏ ଦେଖୁଛି, ସିଏ କିଏ?
ଧରା, ପଳେଇ ଆସ ବାପା, ପଳେଇ ଆସ। ହଁ ହଁ, ସେ ଥାଉ, ଚାଲ ଯିବା। ହଉ ଆସିଲୁ, ହଉ ଆସିବୁ। ଟାଟା, ପୁଣି ଦେଖା ହବ। ଏବେ ବାହାରିଲୁ ଆମେ ଘରକୁ। ଆଉ ଆସିକି ଆମେ ପହଞ୍ଚିଗଲୁ ଏବେ ଘରେ, ମାନେ 5 ଦିନ ପରେ ଆଜି ଆଇଛୁ ଘରକୁ। ବାପା, 5 ଦିନ ହେଲା କେଇଠି ଥିଲ ତମେ? ହୁଁ।
ଆଜି ଯିବୁନି ଘରକୁ? ହଁ।
ଗୋ ଯିବା, ଗୋ ଯିବା।
କୋଉଠି ଏସି ମିଳିନାହିଁ ତାକୁ ଟିକେ।
ଓ, ମୁଣ୍ଡ ଗୋଟେ କୁଣ୍ଡେଇଲାଣି ତାର।
ଟେନସନ ହେଇଗଲାଣି ମୁଣ୍ଡ ତାର।
କି ଶାନ୍ତି, ମାନେ ଘରକୁ ଆସିଲା ପରେ ଯେ ଶାନ୍ତି ତ ଅଲଗା ପ୍ରକାର। ଆଉ ଦେଖ, ମା ତାର ଏଠି ପଛ ତା ଛୁଆକୁ ଧରି ପକେଇଲାଣି। ଏ କହୁଛି ବୁଲୁଥିନି ଏ।
ବାବା।
ଏ ରୁହ।
ବାବା, କିଏ ଯାଇଥିଲି?
କହୁଛି ବୁଲି ବୁଲି ଆଇଲା ସେ ଶୁଣିଆ।
କିଏ ଯାଇଥିଲି?
ବୁଲ ଯାଇଥିନି।
ତାକୁ ଅଲଗା ଅଲଗା ଲାଗୁଛି।
ତା ଅଲଗା ଲାଗୁଛି ଆକ୍ଚୁଆଲି। ଓ ହଁ ହଁ, ହର ହର ହର, ଫେର ଫେର ଫେର। ହଉ ହଉ, ଚାଲ। ନୁଙ୍ଗୁରା ନୁଙ୍ଗୁରା, ବସ ବସ, ଚଢ଼ି ହଉଛୁ କା? ହଉ ହଉ, ବସ ବସ ବସ। ହଉ ହଉ, ଥାଉ। ଶୀଘ୍ର ହଉଛି।
ଚଢି ହଉଛି। ଚାଲନ୍ତୁ, ଟିକେ ଫ୍ରେଶ୍ ଫ୍ରେଶ୍ ହେଇଯା, ତାପରେ କଥା ହବା। ଆମ ଆଜି ରାଧା ଆସିଥିଲେ ଯମୁନା କୂଳକୁ। ଆକ୍ଚୁଆଲି ରାଧା ଆସନ୍ତି ପାଣି ଭରିବା ପାଇଁ, ଇଏ ହେଇଛି ମାଛକୁ ଦାନା ଦେବା ପାଇଁ। ପକା, ଇଏ ହେଉଛି ଦାନା ପକା ରାଧା। ଦେ ଦେ, ପକା। ହଁ, ଓ କି ସାଲ, ଏଇଠି ପଡୁଛି ନାଲ। ଜୋର ନାହିଁ, କୋଉଠୁ ଆସିବ? ଖାଇ ଖାଇକି ତ ପେଟ ବାହାରି ପଡ଼ିଲାଣି, ଆଉ ଦେହ ସିନା ତାକତ ନାହିଁ ଲାଗିବ। ଫୁଁ ଫୁଁ ଫୁଁ, ହଁ ହେଲେ ଫୁଙ୍ଗ ରାଧା। ଆଉ ଫୁଙ୍କୁନ, ତମେ ତ ନାଜ କରୁଛ। ଆଉ ଫୁଙ୍ଗ ରାଧା। ମାଛ ଭୋକ ଲାଗିଲାଣି ମାଛମାନଙ୍କୁ, ତମେ ଦେଲେ ସିନା ଖାଇବେ। ତୁ ପକଉନୁ, ତୋର କିଛି ହେଇଛି କି? ଆକ୍ଚୁଆଲି ମୋତେ ଦେଖି ଆସି ପକଉନାହିଁ। ପକା ପକା, ବଢ଼ିଆ ଫୁଙ୍ଗୁଲ ତ, ବଢ଼ିଆ ଫୁଙ୍ଗ। ଯଦି ଫୁଙ୍ଗୁଲେ ଫୁଙ୍କିବି ଯାଉନା। ଦେଖିନା ତା କଳସ ଦେଖ, ମାନେ ସେ ରାଧାଙ୍କର ଥିଲା କଳସ, ଆଙ୍କର ହଉଛି ଏଇଟା କିଛି ଚାପେଇ ଗାଙ୍ଗୁଲା। ପକଉନୁ। ହଁ, ଫୁଙ୍ଗ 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 ଫୁଙ୍ଗ। ନା ତ ଫୁଙ୍ଗ ଟିକେ, ଏମିତି ଫୁଙ୍ଗୁନା। କି ନାଜ ଦେଖ ନା, କି ନାଜ ତମର ରାଧା। ହଁ, କି ସବୁ କହୁଛ ତମେ? ଆକ୍ଚୁଆଲି ରାଧାକୁ ସବୁ ଅପେକ୍ଷା କରୁଥିଲେ ମାଛ ମାନେ। ଆଉ ଆପଣ ଏବେ ଦେଖାଉଛି ଆମ ରାଧା ଦେବ କିଭଳି ଭାବରେ ମାଛକୁ ଦାନା ଦେବ। ପକାନ୍ତୁ, ପକା ପକା ପକା। ଓଫ, ହଁ, ଓ ଇସ୍, ଏ କିସ ହେଲା? ମୁଠେ ମୁଠେ ଫୁଙ୍କି ଦଉଛୁ କ'ଣ ତୁ? ଏ ଭଲ ପକଉନୁ, ଫୁଙ୍ଗ। ହଁ ହଁ, ବାସ୍। ରାଧା ଚାଲି ଦେଖିଛ ନା, ଛମକ ଚଲ ଚାଲି। ଓହ, ପକଉନୁ ହେଲେ ଭିତରେ ଫୁଙ୍ଗ। ଯୋଉ ନାହିଁ। ଆକ୍ଚୁଆଲି ରାଧାକୁ ଲାଜ ଲାଗୁଛି। ବାহ, ଆଉ ଦେଖ ରାଧା ଆମର ସେ ପକେଇଲେ ଏଥର ବଢ଼ିଆ ରଙ୍ଗ। ହଁ, ପକଉନୁ।
ଗୋଡ଼ ବଥା କରି ଘରକୁ।
କି ମୁଁ ଯିବିନି, ମୋ ଠିଆ ହେବି। ଆରେ କ୍ୟା କରିସ୍?
କରିସ୍।
ଏ ରାତି ବେଳେ ତମେ ଏଠି ପନିପରିବା କାଟିଲଣି?
ମୁଁ ଦିନରେ ଆଜି ରାନ୍ଧି ନାହିଁ।
ଆଉ?
ରାତି ଆଳିଆ ହବ।
କିସ ହେଲା ଦିନର ଉପାସ?
ବେ ଦିନରେ ତ କକା ନାହିଁ, ପଖାଳ ଥିଲା ଖାଇ ଦେଇଥିନି, ମନ୍ଦିରକୁ ଯାଇଥିନି।
କୁଡ଼ିଆ ମାନେ ସବୁ କୁଡ଼ିଆ, ଆମ ଘର ସବୁ କୁଡ଼ିଆ, କେହି ଗୋଟେ ଭଲ ନୁହନ୍ତି। ମୋ ମା ସେଟା ଆଜି ପଖାଳ କରି ଖାଇ ଦେଇଛି।
ତ ମା ସକାଳୁ ରାନ୍ଧିଥିଲା ଦେଇ ଭାଇ ଭାତ।
ଓହୋ ହୋ, ତାହେଲେ ତମେ ରାନ୍ଧିବ, ସେଇଥିପାଇଁ ରାତିରେ ରାନ୍ଧିବ।
ଆଉ।
ମୁଁ ନେଇ ଅବାଗିଆ ଟାଇମରେ କ'ଣ ପନିପରିବା କାଟିଲଣି ତମେ?
ଅବାଗିଆ।
ଆଉ ଚିକେନ ମିକେନ ହଉଛି ନା କିଛି ହଉଛି?
ଆଜି ଗୁରୁବାର, ସାଧା ହବ, କହିଲା ଚିକେନ ଫିକନ।
ମୁଁ ନା ସେ ମଟନ କରିବ ବୋଧେ।
ମଟନ ମୁଁ ଖାଏନି କି ମଟନ ହବନି।
ଆକ୍ଚୁଆଲି କାକିଙ୍କର ଗୋଟେ ଡାଇଜେଷ୍ଟିଭ ପ୍ରୋବ୍ଲେମ୍ ଅଛି, ବୁଝିପାରିଲ ତ? ସେଥିପାଇଁ ସିଏ ମଟନ ଖାଉନାହାନ୍ତି, ଖାଲି ମାଛ ଭାତ ଖାଉଛନ୍ତି ଟିକେ ଆଉ।
ମାଛ ଭାତ, ଅଣ୍ଡା, ଚିକେନ।
ହଁ।
Chicken chicken.
Mutton ବି ଯାଉନି।
ଚିକନ ଚିକନ ନୁହେଁ, ଚିକନ।
ଆଉ ତରକାରୀ କିସ ହବ? ବୋଇତାଳୁ ଆଳୁ ତରକାରୀ।
ବୋଇତାଳୁ ଆଳୁ, ବିଲାତି ଆଉ କିସନି ବାରମାସି ନାଡ଼ି, ତାକୁ ଘାଣ୍ଟ କରିମି, ତା ଖଟା ପାଣି କରିବି, ଭେଣ୍ଡି ଆଳୁ।
ହଁ, ଓହୋ, ଆଉ ତ କକା ଆଜି ଗୋଟେ ପୁରା ଆଉ ଅଧ କାଟିବ।
ତ କକା ଗୋଟେ ନ ଗୋଟେ, ମୋର ଗୋଟେ ଦେବି, ଆକେ ଧନିକି ମୁଁ ଆକୁ ଖାଇବିନି, ମୋର ଏଇଟା, ମୋର ଏଇଟା।
ହଁ।
ମୁଁ ଖଟା ଖାଇବି।
ଗଜପତି ହେଲୁ ବାପ, ଗଜପତି ହେଲେ ତୋ ପାଇଁ ଗୋଟେ ବଢ଼ିଆ ଜିନିଷ ନେଇକି ଆଇଛି, ଯାଇଥିଲି ଯୋଉ।
ମୋର କାନି ତୁ ଦେଖିକି ନେଇଯାଉଛୁ।
ହେଲେ ହେଲେ ନା ଦେ ପା, ଦେଖୁନୁ, ଦେଖା, ହାତ ଦେଖ, ହାତ ଦେଖ, ଏଇଟା ଆଣିଛି ଦେଖ। ହେଲେ ବଢ଼ିଆ ଜିନିଷ ଦେଖ, ହାତ ଦେଖ।
ଦରକାର ନାହିଁ, ଆଣୁଛୁ ତ ନେଇଯାଉଛୁ, ମୋର ଦରକାର ନାହିଁ, ଦରକାର ନାହିଁ।
ହେଲେ ଏଇଟା ବଢ଼ିଆ ଜିନିଷ ଆଣିଛି ଗୋଟେ।
ଗୋଟେ ଘିନି ଯାଇଛି ଶୁଖିଲା ପଇଡ଼ ଜାଳ।
ଆଲେ ଏଟା ମୁଁ ନେଇକି ଆଇଛି, କେଇଠି ଜାଣିଛୁ ନା? ଏଟା ଭୁବନେଶ୍ୱରରୁ ନେଇକି ଆଇଛି। ଦେଖିବା କେ ଯାଇଲେ 5 ଦିନ ହେଲା। ଗାଳି ଦଉଛି। ଆରେ କେ ଯାଇଲେ 5 ଦିନ ହେଲା ଦେଖତେ ପାଉଛନ୍ତି ତତେ।
କେଇଠି ଯିମି? ମୋ ଘର ଦ୍ୱାର ନାହିଁ, ନାହିଁ, ମୁଁ ଯିମି।
ଆଉ ମୁଁ
ତୁମର ଟୋପା ହେଇଛ, ଟୋକା ଟୁକୁଳି ବୁଲତେ ଯାଉଛ, ସବୁ କରୁଛ।
ହଉ।
ମୋର ବୁଢୀ ମଣିଷ କେଇଠି ଯିମି? ମୋ ଘର ଜଗି ମୋର ପଡିଛି।
ଆଲେ ମୁଁ ଖୋଜୁଥିଲି, ପାଉଥିଲି ତତେ, ବୁଝିଗଲା କଥାଟା?
ଖୋଜୁଥିଲୁ, ପାଉଥିଲି, ମୁଁ କେଇଠି ଯିମି?
ମୁଁ ତ ହଜିଗଲୁ ବୋଧେ।
ମୁଁ ହଜିଯିମି କି? ଆମ ଘର କତର ଜାଗା ନାହିଁ।
ନା, ତୁ କଳା ଲୋକଟା ନା, ମୁଁ କାଳେ ଯଦି ଲାଇନ୍ ମାଇନ୍ ପଳେଇଥିବ, ହଜିଯାଇଥିବୁ କେଇଠି।
ହଁ।
ବୁଝିଲେ, ପାଚି ଚୁଟିଟା ବି।
ନା ନା, ମୋର ଥାଉ, ମୋର ପାଚି ଯାଉ। ତୁ ଚୁଟି ଗୁଡା କାହିଁ ନଉଛୁ?
ଚୁଟିଟା ପାଚିଗଲାଣି ବା।
ମୋର ପାଚି ଯାଉ।
କାଇଁ ପାଚିବ?
ମୋର ପାଚି ହେଲା, ତୋର କି ହେଲା?
ଆମେ କଲର କରିଦବା।
ନା, ମୋର କଲର ଦରକାର ନାହିଁ, ମୋର ଚୁଟି ସବୁ ଖସିବ।
ଖସି ହଉଛି। ଗୋଟେ ଉପାୟ ଗୋଟେ କହିମି ତ ଚୁଟି ପାଚିବନି ଆଉ, ସବୁ ଠିକ ହେଇଯିବ। କୋଇଲା ଯୋଉ କୋଇଲା ଆଣି ଲଗେଇଦେବୁ, ସଫା ପୁରା କଳା ହେଇଯିବ।
କି କୋଇଲା?
ଏ କୋଇଲା, କୋଇଲା ଏ ଯୋଉ ଜାଳି, ଯୋଉ ଜାଳିଲା ପରେ କୋଇଲା ହୁଏ ନା, ସେ କୋଇଲା ପାଣି କରି ମାରିଦେବୁ।
ନା, ସେ ହବନି।
ହବନି? ଦେଖିବା କ'ଣ ପାଚି ଦିଆ କେଇଠି।
ନା ନା, ମୋର ଥାଉ।
ଏଗୁଡ଼ା ସବୁ ପାଚିଗଲାଣି ହେଲା ନା? ମୁଁ ତ ଟିକେ କଲର୍ ଦଉଛି ରହ, ବଢ଼ିଆ ହବ, କାମ ଦବ।
ନା ନା, ମୋର ଦରକାର ନାହିଁ। ମତେ ଦେଲା କିଏ କହନି, ବଗୁରୁ ମାରିଦେଲା ଟିକେ। ମୁଁ ମନା କରୁଛି, ମାନିଲାନି। ନା ନା।
ହଉ।
ନାନୀ, ଟିକେ ମାରିଦିଏ ଆଉ।
ହଉ।
ଟିକେ ମାରିଲା।
ହଉ।
ସବୁ ଚୁଟି ସବୁ ଖସିଗଲା। କାଇଁ ଦିନ ଯାଇ ତାକୁ ମନା କରୁଛି, ମୋ ମୁଣ୍ଡରୁ ମାନା, ମୋ ମୁଣ୍ଡରୁ ସବୁ ଚୁଟି ଖସିଗଲା।
କଲର୍ ମାରିଲା ତୋ ଚୁଟି ଖସିଗଲା? ତୋର ଚୁଟି ନାଟା ଆଉ କିସ ହେଲା?
ଚୁଟିଟା ତିଲା ଝିଅର।
ମରା ନଡ଼ିଆ ତେଲରେ ସେ ଚୁଟି ବଢେଇଛି, କଲର କରିଦେଲା ସବୁ ଖସିଗଲା।
ହଁ, ଆକ୍ଚୁଆଲି ଜେଜେମା ନଡ଼ିଆ ତେଲ ମାରି ମାରି ସେ ଆଜି ଯାଏ କଳା ରଖିଥିଲା, ଯେମିତି କଲର୍ ମାରିଦେଇଛି।
ପୁଅର ନିଶ, ଥିଲା ଝିଅର କେଶ। ଥିଲା ଝିଅର କେଶ ଯାଇଥିବ, ତା ମୁଣ୍ଡକୁ ସୁନ୍ଦର ଦିଶିବ।
ଆଉ ତମର ଦେଖିବା କେଶ ଦେଖିବା।
ମୋର କେଶ ଖସିଗଲାଣି, ଆଉ ଖସେଇ ଦେଲେ ସବୁ, ଆଉ ଦୃଷ୍ଟି ଫୃଷ୍ଟି କରିକି ଏଣେ।
ଇସ୍ ଜେଜେମା, କେତେ ଚୁଟି ତମର!
ବୁଢୀ ମଣିଷ। ନା ନା, ମୋର ସବୁ ଖସେଇ ଦେଲେ, ନାହିଁ ମୋର ଚୁଟି।
ଜେଜେମା, କେତେ ଚୁଟି ଲୋ!
ନା, ମୋ ମୁଣ୍ଡ ମାନ୍ଦା। ଯେତେବେଳେ ନୂଆ ଆସିଥିନି, ଏଇ ଆକାରର, ଏଇ ଆକାର ମୋର।
ପୁରା ପୁରା ମା ଲକ୍ଷ୍ମୀ ଆଉ।
ହୁଁ, ଏତେ ବାଟ ଚୁଟି ପଡୁଥିଲା, ନିଜେ ଖାଙ୍କି ପାରୁଥିନି।
ଖାଙ୍କି ପାରୁଥିଲାନି ସେ।
ସୁଧୁ ତ ଗୁଡେଇ ଯିବ, ଖାଲି ଗୁଡେଇ ଯିବ, ଖାଲି ବିରକ୍ତ ଲାଗିବ, ଗୁଡେଇ ଯିବ, ମୁଁ ଟିକେ ଖାଙ୍କି ପାରୁଥିନି।
ଜେଜେବାପା କହିଲେନି କାଟି ଦେଇଥାନ୍ତା। ମାଲୋ ମା, ହେଇଲୋ।
କିଏ ରେ?
ହେଇ ହେଇ ହେଇ, କୁଟି ଦେଇଥିଲା। ହେଇଲୋ, ଆଜି କୁଟି ଦେଇଥିଲା। ବାପାଜି, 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 ବାପା ତତେ ମାରିଥାନ୍ତା, ଉଠେଇ ଦେଇଥାନ୍ତା। ଗୋଟେ ଗୋଟେ ମାରିବ ପୁଣି। ମା, ପାହାଡ଼ ସିଂ ଉଡ଼ିଲା ଲୋ। ପାହାଡ଼ ସିଂ, ତମେ ଥାଆନ୍ତ ନା? ହଁ, ଡେଇଁ ଡାଇକି ପଳେଇଛି। ପାହାଡ଼ ସିଂ ଡେଇଁ ପଡୁଛି ଉପରକୁ। ଆଉ ମାରିକି ଯେ ଫଟେଇ ଦେଇଥାନ୍ତା। ଆଉ ଦେଖି ଦେଖିତେ ଅଲରେଡ଼ି ସନ୍ଧ୍ୟା ହେଇଗଲାଣି। ମାନେ ଯେହେତୁ ଶୁଣିକା ଦିନ ଛୋଟ ହେଇ ଆସିଲାଣି, ତ ଜଲ୍ଦି ଜଲ୍ଦି ସନ୍ଧ୍ୟା ହେଇଯାଉଛି। ଆଉ ମା ତାର ଏପଟର ଲାଗିଯାଇଛି ତା ଡ୍ୟୁଟିରେ। ତ ଚାଲିଛି ଗାଈ ଦୁଆ। ଆକ୍ଚୁଆଲି ଏବେ ଛୋଟ ଗାଈର ଦୁହା ହେବ, ତାର ପୁଣି ବଡ଼ ଗାଈର ଦୁହା ହେବ। ଆଉ ଦେଖ, ଆମ ଘରର ଜଗୁଆଳ ବାଡ଼ି ଧରି ଠିଆ ହେଇଛନ୍ତି ଦୁଆର ମୋର।
ଯିଏ ବଦମାସ କରେ ସେ ମାଡ଼ ଖାଇବ।
ତୁ ସେ ବାବାକୁ ଜଗୁଆଳ କରିଦେଲୁଣି କିଛି ଗେଟ୍ କଥା ଯେମିତି ସିକ୍ୟୁରିଟି ଜଗନ୍ତି ନା, ବାବା ସେମିତି ଗୁଆଳ ମୋ ଦୁଆର ମୋର ଠିଆ କରିଦେଇ ସିକ୍ୟୁରିଟି ଦେବ।
ସାନ ଗୋଟେ ଖାଇବ।
ଆଉ ଦେଖ, ତା ସାଙ୍ଗର ମା ଦେଖ, ଖାଇ ଦେଇଛି ଗୋଟେ ହଳଦୀରେ ଆମର ଗୋଟେ ଡାଲି ଭଜା।
ଡାଲି ଭଜା।
ଏ ପଇସାଟା କାହା ହାତରେ ପଡ଼ିଛି?
ତୁ ପଡି ତୁ ଦବୁ।
ଦେଖିଲ, ଉଚ୍ଚା କହିଲା ମୁଁ ଦେବି, ଦେଖିଲା ମୋ ଖାତାରେ ପକେଇ ନେଇ ଆଇଛି।
ଯେତେ ଖାଇ ଖାଇ ସବୁବେଳେ ତୁ, ଆମେ ସବୁବେଳେ ତମେ ଦବ, ଆମେ ଦବା ନା।
ତୁ ତୋ ପଇସାଟା ଦଉନୁ।
ମୋ ପଇସା ଟିକେ କାମ ଲାଗି ସେଥିରେ ଦେଖିବୁ।
ସବୁ ନେଇକି ଗୁଛେଇ ରଖିଦଉଛି, ବାବାକୁ ଏଇଠି ଠିଆ କରିଦଉଛି ପୁରା ଜଗୁଆଳ। ଦେଖ, ଦେଖିଲ, ଆଉ ସିକ୍ୟୁରିଟି
ଯିଏ
ବଦମାସ ପଡ଼ିବ ଗୋଟେ ପାହାର ଖାଇନେ ପୁରା ଠିଆ ଚୁପ୍।
ହଁ, ଆମେ ଜାଣିଛୁ ସିକ୍ୟୁରିଟିର ସେଇ କାମ। ଆମେ ଜାଣିଛୁ ନା।
ତୁ କହ, ପଇସାଟା ଆମ କିଛି କାମ ଖର୍ଚ୍ଚ କରୁଛୁ।
ଆଉ କିସ?
ଆଉ କିଛି ଗୋଟେ ବଡ କାମ ଲଗେଇ।
ସବୁ ନେଇକି ଆକାଉଣ୍ଟ ରଖିଦଉଛି, ଜାଣିଲ ନା, ମୁଠେ ଟଙ୍କାଟେ କାଟୁନାହିଁ। ଏବେ ଦେଖିବ, ତମ କ୍ଷୀରରେ ସେ ପଇସା ଇନକମ୍ କରୁଛି, ତମେ ଖାଲି ଘାସ ଚୁବଉଛ, ଜାଣିପାରୁନ ରେ, ତମକୁ ସେ ଇସ୍ତେମାଲ କରୁଛି।
ଦାନା ଜାଣି ଦଉଛ 1500 ଟଙ୍କା ଲେଖେ ଗୋଟେ ଲେଖେ ଭୁସି ଗୁଡା, ଆଉ ହଉଛି କିସ କହନି ମକା ଗୁଣ୍ଡ 1500।
ଇଏ ଟଙ୍କାଟେ ପାଉନାହାନ୍ତି, କିନ୍ତୁ ଭାରି ପ୍ରଶଂସା କରୁଛନ୍ତି ବାହାର। ତ ଟଙ୍କାର ତ
ପଶୁପତି 1500।
ପଇସା ପାଉନାହାନ୍ତି, କିନ୍ତୁ ଭାରି ପ୍ରଶଂସା କରୁଛନ୍ତି।
ଯେତେ ସ୍ୱାମୀ ମୋର।
ହଁ, ଠିକ, ସ୍ୱାମୀ ଏଠି ଜଗଳାର ମାନେ ତମକୁ ସାବୁନ ଭାବି ଜାଣିଲ, ତମକୁ ୟୁଜ୍ କରୁଛି, ଦେଇ ଲାଷ୍ଟରେ ଫୁଙ୍କିଦବ। ଦେଖ ତ ଛୁଆ, ଦେଖ ଅବସ୍ଥା ହେଇଥିଲା ତ ଛୁଆର, ଶୁଖି ଶାଖି ଗଲାଣି। ଆଉ ଦେଖ ତା ଛୁଆଟା ଦେଖ ମା, ଇଏ କିସ ହେଇଗଲାଣି ଲୋ ମା, ମା ଏ
ବେଲେ ବେଲେ ଭୁସି ଖାଉଛି।
ମା, ହାଡ଼ ମାଡ଼ ଦେଖା ହେଲାଣି, ଖାଲି ପେଟଟା ଖାଲି ବାହାରି ପଡୁଛି, ଦେହ ହାତ ଶୁଖିଗଲାଣି ବାଛୁରୀଟାର। ଛୁଆଟା କିସ ହେଲା ଛୁଆଟା? ତୋ ଛୁଆର ଏମିତି ଅବସ୍ଥା ହବ, ଦେଖ, ତୋର ବି ହାଡ଼ ବାହାରିଲାଣି ତୋ ଛୁଆର। ସେ ତୋ ରକ୍ତ ସବୁ ଚୁଷି ବିକ୍ରି କରିଦଉଛି ରେ, ମୁଠେ କ୍ଷୀର ଦିଅନି।
ଆମ କ୍ଷୀର ଖାଇକି ଲୋକ ଚେହେରା କରୁଛନ୍ତି।
କହୁଛି କ୍ଷୀର।
ଆଉ
ଇଛୁ ଲୋ, ହଁ ଓଲୋ।
କମ ଲୋକ ଖାଉଛନ୍ତି ବୋଲି।
ଦେଖ ନା, କ୍ଷୀର ଖାଇବୁ।
ତା ମାରେ କ୍ଷୀର ହଉଥିବ, ଛୁଆ ନେଇ ଖାଉଥିବ। ଆଉ କିଏ ଛେଳି ଛୁଆ ଜନ୍ମ କରୁଥିବ, ସେ ଛେଳି ଖାଉଥିବ।
ହଁ,
ଗାଈର ଛୁଆ କ୍ଷୀର ହଉଥିବ, ତାକୁ ନେଇକି ଦଉଥିବେ ଖାଇତେ।
ବାଛୁଟା ଦେଖ ନା ଖାଇବ।
ସେଥିପାଇଁ ଜୀବ ମାରି ଯିବ ବସେ, ଯିବ ବୈକୁଣ୍ଠପୁର ବସେ।
ଚଲୋ, ଦେଖ ନା, ସେ ବାଛୁଟା ନା କ୍ଷୀର ହଉଛି ନା।
ଜୀବ ମାରିକି ଯିବ ବୈକୁଣ୍ଠପୁର ବସେ।
ସରିଲା ନା କ୍ଷୀର ଦୁଆଁ?
ହେ।
ଆଉ ଗାଁ ନା ଏତେ?
ଏଗୁଡ଼ା ଅଛି ଗାଈର ଶୀଘ୍ର ଶୀଘ୍ର ବାହାର ନାହିଁ।
ଛୁଞ୍ଚି ଫୋଡ଼ି ଦଉନୁ, ଶୀଘ୍ର ଶୀଘ୍ର ବାହାରିବ।
ସେୟା କରିବା।
ନା ନା, ତା ଛୋଟିଆ ଚିର ତ ସେ ତା ହାତକୁ ନାଗୁନି।
ତାର ଏଠି ବଳେ ପଇଲାଣି କ୍ଷୀର ଦବ ବୋଲି।
ତାର ବଡ ଚିର, ବଡ ବଡ ଚିର ଦୁଇକି ଟିକେ ଚିର ପସନ୍ଦ ହଉନି।
ହଁ, ଗୋଟେ କାମ କର, ଗୋଳି ପଡେ 2 ଦିନ କତରୁ ବଡ ବଡ ହେଇଯିବ।
ନା ବେ, ଆଥରକୁ ମେଡିସିନ ଦେଇକି ତା ମନଟା ବଡ କର।
ଲାଷ୍ଟରେ ମେଡିସିନ ମାନେ ବିଲେଇ କରି ମେଡିସିନ ଦେଇ କ୍ଷୀର ଦଉଛି ଜାଣିଛ, ଦାନ୍ତ ଇ କରି ଦଉଥିବ। ଆଉ ଏପଟରେ ଦେଖିପାରୁଥିବେ, ଲକ୍ଷ୍ମୀ ବି ତାର ଲାଗିଯାଏ ତା ଡ୍ୟୁଟିରେ। ଜାଣିଥିବେ, ସକାଳ ସନ୍ଧ୍ୟା ଆମର ସବୁ ରୁଟି ହୁଏ। ତ ଯେହେତୁ ରାତିରେ ରୁଟି ହବ, ଲକ୍ଷ୍ମୀ ତାର ଅଟା ଦଳୁଛି ଏକଲା ଏକଲା। ଆଉ ଆପଣମାନେ ଭାବୁଥିବେ ଭାଉଜ କୁଆଡ଼େ ଗଲେ। ଆକ୍ଚୁଆଲି ଭାଉଜ ନାହାନ୍ତି, ଭାଉଜ ପଳେଇଛନ୍ତି ତ ତାଙ୍କ ବାପ ଘରକୁ। ତ ସିଏ ପୁରା ଲଙ୍ଗ ଛୁଟିରେ ଯାଇଛନ୍ତି ଶୁଣିଆ, ତ ଏକଲା ଆଜି ଲକ୍ଷ୍ମୀ କରୁଛି ସବୁ। ଆଉ ଆସିକି ବାପ ଘର କତିରୁ। ଆଉ ହେଉଛି କି ଭାଗ୍ୟ ଥିଲା, ଖାଉଥିଲି, ପିଉଥିଲି, ଶୋଉଥିଲି।
ମତେ ଲାଗୁନି, କାରଣ ମୁଁ ପୁଣି ଆଗରୁ କରୁଥିଲି ନା, ସେଇଥିପାଇଁ ମତେ ଲାଗୁନି।
ହଁ।
ସେଇଥିପାଇଁ ବେଳ କରିଦେଇକି।
3 ଦିନ କାଳ କିନ୍ତୁ ବଢିଆ ନା ରହିକି ଆଇଲା ମୋ ବାପ ଘର, କଷ୍ଟ କଲାନି।
ସେ ଖୁସି ମିଳିବ।
ଓଃ।
ଏଇଠି ତ ସବୁ।
ହଁ, ଏ ଉପର ମନରେ କହୁଛି ଜାଣିଲ ନା, ଭିତରେ ମନରେ କହୁଛି କାହିଁକି ଆସୁନି, ଆଉ 2-4 ଦିନ ରହିକି ଆଇ ନେଇଥାନ୍ତା।
ମୁଁ ଏ କହୁନି ସତରେ।
ହଁ, ଆକ୍ଚୁଆଲି ସେ ଆସିଥାନ୍ତେନି, ମୁଁ ଖାଲି ଜବରଦସ୍ତି ନେଇ ପଳେଇ ଆଇଲି।
ମିଛ କଥା କହୁଛ। 3 ଦିନ ପରେ ବି ଆସିଥାନ୍ତି ନା, ମାସ ରହିଥିଲେ ବି ଆସିଥାନ୍ତି ନା, ଏଇଠିକି ଆସିନି।
ହଁ, ଯାହା 15 ଦିନ ଟିକେ ଅଏସ କରିଦେଇଥାନ୍ତୁ ଆଉ।
ତମେ ଛାଡ଼ିବ ପୁଣି 15 ଦିନ।
ତରକାରୀ ସବୁ ଆଜି?
କାବୁଲ ଛୋଲା।
ହଁ, ମଟର ଆଳୁ ତରକାରୀ।
କାବୁଲ ଗୋଟେ ବରା କଣ, ମଟର ନା କଣ?
ସେ ମଟର ଜାତି ଆଉ କଣ, ଆଉ ଏକା କଥା ଆଉ, ସବୁ ତ ସେ ଆଳୁ ତରକାରୀ। ଆଉ ମତେ ଅଟା ଦଳି ପକା।